ଗୁଣ୍ଡୁଚି ମୂଷା ରାମ ସେତୁ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଗୁଣ୍ଡୁଚି ମୂଷା ଯୁଗେ ଯୁଗେ ସମାଜକୁ ବାର୍ତ୍ତା ଦେଇ ଆସୁଥିବା ଏହି ସରୀସୃପର କଥା ଆଜି ଆମେ ଆପଣଙ୍କୁ କହିବୁ, ଯାହା ସଂଘର୍ଷ ଆଉ ସଫଳତାର ବାର୍ତାବହ। ଚାଲନ୍ତୁ ଦେଖିବା ଆମ କ୍ୟାମେରାରେ କଏଦ ହୋଇଥିବା ଗୁଣ୍ଡୁଚି କ'ଣ କରୁଛି ଆଉ କି ଶିକ୍ଷା ଦେଉଛି।
ଗୁଣ୍ଡୁଚି ମୂଷା କୁନି ସରୀସୃପଟିଏ, ହେଲେ ତା ଭିତରେ ଅଛି ଉତ୍ସାହ, ସାହସ, ଧୈର୍ଯ୍ୟ। ଅନେକ ଶକ୍ତିର ଅଧିକାରୀ, ପରାକ୍ରମୀ ମଧ୍ୟ ସେ। ତାକୁ ନେଇ କେତେ କଥା, କେତେ କାହାଣୀ। ତାର ଚରିତ୍ର, ଚିନ୍ତାଧାରା ଏବଂ ଗୁଣ ଦେଇଥାଏ ବିନ୍ଦୁରୁ ସିନ୍ଧୁର ବାର୍ତ୍ତା। ଇଏ ହେଉଛି ଭୁବନେଶ୍ୱରର ଇନ୍ଦିରା ଗାନ୍ଧୀ ପାର୍କ। ପାର୍କରେ ଚିଁ ଚିଁ ଶବ୍ଦ କରି ପାପୁଲିଠୁ ଛୋଟ ଗୁଣ୍ଡୁଚିଟିଏ ସକାଳୁ ସକାଳୁ ଖେଳି ବୁଲୁଛି। ଯାହା ପାଉଛି ତାକୁ ଖାଉଛି ଆଉ ଖୁସି ହେଉଛି। ଦେଖୁନାହାନ୍ତି, ହାତରେ ଗୋଟିଏ ପିସ୍ତା ବାଦାମ ଧରିଛି। ପଛ ଗୋଡ଼ର ଭରା ଦେଇ ଆଗ ଗୋଡ଼ରେ ବାଦାମକୁ ଧରି ଖାଉଛି। ହେଲେ କୁନି ଦାନ୍ତରେ ପିସ୍ତା ବାଦାମଟିକୁ ବାହାର କରିପାରୁନି। ତାକୁ ଫୋପାଡ଼ି ପୁଣି ଆଉ କ'ଣ ଖାଇବାରେ ଲାଗୁଛି। ଇଏ କେବଳ ତାର କୌତୂହଳ ନୁହେଁ, ବରଂ ଗୁଣ୍ଡୁଚି ମୂଷାଟିର ଖାଦ୍ୟ ସଂଗ୍ରହର ପ୍ରୟାସ, ଯାହା ମାନବ ସମାଜକୁ କହୁଛି ମେହନତ ସେ ମିଲେ ଦୋ ବକ୍ତ କି ରୋଟି, ଯାହା କଏଦ ହୋଇଛି ଆମ କ୍ୟାମେରା ଲେନ୍ସରେ।
ପଛ ଗୋଡ଼ରେ ଦେଇକି ଭରା, ଆଗ ଗୋଡ଼ରେ ଧରି ଖାଦ୍ୟକୁ ନେଇ ପାଟି ପାଖରେ ଖାଏ ମୁଁ କାଟି କରି। ଛୋଟିଆ ଜୀବଟିଏ, ଯାହା ରୂପ ଯେତିକି ସୁନ୍ଦର ତା ନାଁଟି ବି ସେତିକି ସୁନ୍ଦର, ଯାହାର ନାଁଟି ହେଲା ଗୁଣ୍ଡୁଚି ମୂଷା।
ରାମାୟଣର ରାମସେତୁ ତିଆରିରେ ଅନନ୍ୟ ଭୂମିକା ନିଭାଇଥିବା ଏହି ଗୁଣ୍ଡୁଚି ମୂଷା ଅନେକ ଲେଖକ ମୁନର ଶିରୋନାମା ପାଲଟିଛି। ତାକୁ ନେଇ ଲେଖା ହୋଇଛି ଅନେକ କବିତା, ଅନେକ ଭଜନ। କବି ଲେଖନୀରୁ ବାହାରି ଆସିଥିବା ଗୁଣ୍ଡୁଚି ମୂଷାରେ ଗୁଣ୍ଡୁଚି ମୂଷା ଗୁଣ୍ଡିଚା ମନ୍ଦିରେ ଚାହିଁ ବସିଥା, ଶରଧା ବାଲିରେ ଗଡ଼ିଗଲେ ଥରେ ପାଇବୁ ପ୍ରଭୁଙ୍କ ହାତ ଆଉଁସା, କାନରେ ବାଜିଗଲେ ପ୍ରଭୁ କୃପାର ମହକ ଭାସି ଆସେ।
ଏଇ ଛୋଟିଆ ଜୀବଟିର ଖାଦ୍ୟ ସଂଗ୍ରହର ପ୍ରଚେଷ୍ଟା ଏଇ ସ୍ୱାର୍ଥପର ମଣିଷ ପାଇଁ ଉଦାହରଣ ପାଲଟିଛି। ତାର ଅତି ପ୍ରିୟ ଜିନିଷ ଯେମିତିକି ସୁନ୍ଦର ବଗିଚାଟିଏ ହେଉ ଅବା ଚାଳର ଛାଇଟିଏ ହେଉ, ଏଇ ଦୁଇଟି ଜିନିଷ ଆଜି ତା ପାଖରେ ନାହିଁ। କାହିଁକି ନା ଏଇ ମଣିଷ ହିଁ ଛାତ କଂକ୍ରିଟ ସହରରେ ବଞ୍ଚୁଛି ଆଉ ଗଛପତ୍ରକୁ କାଟିବାରେ ତିଳେ ମାତ୍ରେ ବି ଡେରି କରୁନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।